ତ ଲିଜେଣ୍ଡସ୍ ଲିଗ୍ କ୍ରିକେଟ ବର୍ତ୍ତମାନ ଆଗେଇ ଚାଲିଛି। ଲିଗ୍ ମ୍ୟାଚ୍ ଗୁଡ଼ିକ ସରିବା ପରିସ୍ଥିତିକୁ ଆସିଥିବା ବେଳେ ଆସନ୍ତାକାଲି ଲିଜେଣ୍ଡସ୍ ଲିଗ୍ରେ ମୁହାଁମୁହିଁ ହେବେ ଇଣ୍ଡିଆ କ୍ୟାପିଟାଲ୍ସ ଓ ମଣିପାଲ ଟାଇଗର୍ସ। ସନ୍ଧ୍ୟା 7ଟାରେ ଶ୍ରୀନଗର ସ୍ଥିତ ବକ୍ସି ଷ୍ଟାଡିୟମରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମନୋଜ ତିୱାରୀ, ପ୍ରଜ୍ଞାନ ଓଝା, ହରଭଜନ ସିଂଙ୍କ ପରି ଷ୍ଟାର ଖେଳାଳି ମଣିପାଲ ତରଫରୁ ନଜର ଆସୁଥିବା ବେଳେ ଇଣ୍ଡିଆ କ୍ୟାପିଟାଲ୍ସ ଦଳରେ ରହିଛନ୍ତି ଇଆନ୍ ବେଲ୍, ଡ୍ୱେନ୍ ସ୍ମିଥ୍, ନମନ ଓଝା, ଧବଲ କୁଲକର୍ଣ୍ଣିଙ୍କ ଭଳି ଖେଳାଳି। ଏହି ମ୍ୟାଚ୍ ଦେଖିବାକୁ ଶ୍ରୀନଗରରେ ଦର୍ଶକଙ୍କ ବେଶ୍ ଭିଡ଼ ହେଉଛି। ଏପର୍ଯ୍ୟନ୍ତ ମୋଟ 7ଟି ମ୍ୟାଚ୍ରୁ 5ଟିରେ ବିଜୟ ଲାଭ କରି ସଦର୍ଣ୍ଣ ସୁପରଷ୍ଟାର ପଏଣ୍ଟ ଟେବୁଲର ଶୀର୍ଷରେ ରହିଥିବା ବେଳେ ତୋୟମ ହାଇଦ୍ରାବାଦ 3ଟି ମ୍ୟାଚ୍ରେ ବିଜୟ ହୋଇ ତାଲିକାର ଦ୍ୱିତୀୟ ଓ 2ଟି ଲେଖାଏଁ ମ୍ୟାଚ୍ ଜିତି ଯଥାକ୍ରମେ ତୃତୀୟ, ଚତୁର୍ଥ ଓ ପଞ୍ଚମ ସ୍ଥାନରେ ରହିଛନ୍ତି ମଣିପାଲ ଟାଇଗର୍ସ, ଇଣ୍ଡିଆନ୍ କ୍ୟାପିଟାଲ୍ସ ଓ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା। ତ ଲିଜେଣ୍ଡସ୍ ଲିଗ୍ କ୍ରିକେଟ ବର୍ତ୍ତମାନ ଆଗେଇ ଚାଲିଛି। ଲିଗ୍ ମ୍ୟାଚ୍ ଗୁଡ଼ିକ ସରିବା ପରିସ୍ଥିତିକୁ ଆସିଥିବା ବେଳେ ଆସନ୍ତାକାଲି ଲିଜେଣ୍ଡସ୍ ଲିଗ୍ରେ ମୁହାଁମୁହିଁ ହେବେ ଇଣ୍ଡିଆ କ୍ୟାପିଟାଲ୍ସ ଓ ମଣିପାଲ ଟାଇଗର୍ସ। ସନ୍ଧ୍ୟା 7ଟାରେ ଶ୍ରୀନଗର ସ୍ଥିତ ବକ୍ସି ଷ୍ଟାଡିୟମରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମନୋଜ ତିୱାରୀ, ପ୍ରଜ୍ଞାନ ଓଝା, ହରଭଜନ ସିଂଙ୍କ ପରି ଷ୍ଟାର ଖେଳାଳି ମଣିପାଲ ତରଫରୁ ନଜର ଆସୁଥିବା ବେଳେ ଇଣ୍ଡିଆ କ୍ୟାପିଟାଲ୍ସ ଦଳରେ ରହିଛନ୍ତି ଇଆନ୍ ବେଲ୍, ଡ୍ୱେନ୍ ସ୍ମିଥ୍, ନମନ ଓଝା, ଧବଲ କୁଲକର୍ଣ୍ଣିଙ୍କ ଭଳି ଖେଳାଳି। ଏହି ମ୍ୟାଚ୍ ଦେଖିବାକୁ ଶ୍ରୀନଗରରେ ଦର୍ଶକଙ୍କ ବେଶ୍ ଭିଡ଼ ହେଉଛି। ଏପର୍ଯ୍ୟନ୍ତ ମୋଟ 7ଟି ମ୍ୟାଚ୍ରୁ 5ଟିରେ ବିଜୟ ଲାଭ କରି ସଦର୍ଣ୍ଣ ସୁପରଷ୍ଟାର ପଏଣ୍ଟ ଟେବୁଲର ଶୀର୍ଷରେ ରହିଥିବା ବେଳେ ତୋୟମ ହାଇଦ୍ରାବାଦ 3ଟି ମ୍ୟାଚ୍ରେ ବିଜୟ ହୋଇ ତାଲିକାର ଦ୍ୱିତୀୟ ଓ 2ଟି ଲେଖାଏଁ ମ୍ୟାଚ୍ ଜିତି ଯଥାକ୍ରମେ ତୃତୀୟ, ଚତୁର୍ଥ ଓ ପଞ୍ଚମ ସ୍ଥାନରେ ରହିଛନ୍ତି ମଣିପାଲ ଟାଇଗର୍ସ, ଇଣ୍ଡିଆନ୍ କ୍ୟାପିଟାଲ୍ସ ଓ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା।